ନବୀନ ଆସିଲେ ବିକାଶ ଦେଖିଲେ। ଅଚାନକ ପୁରୀ ଗସ୍ତରେ ଯାଇ ଶ୍ରୀକ୍ଷେତ୍ର ହେରିଟେଜ୍ କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଘଣ୍ଟାଏ କାଳ ବୁଲି ବୁଲି ତଦାରଖ କଲେ 75 ମିଟର ଉଚ୍ଛେଦ କାମ। 3 ମାସରେ ଜମି ଅଧିଗ୍ରହଣ ସାରିବାକୁ ନିର୍ଦ୍ଦେଶ। ସିଂହଦ୍ୱାରରୁ କଲେ କାଳିଆ ଦର୍ଶନ। ନାବାଳିକା ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଯିବାକୁ ମନା କଲେ ଜଗି। ଅଫିସ ଆସି ଜେରା ପାଇଁ ନିବେଦନକୁ ଗ୍ରହଣ କଲା ତଦନ୍ତକାରୀ ସଂସ୍ଥା। ଏପଟେ 21ରେ ମହିଳା କମିଶନଙ୍କ ପାଖରେ ହେବେ ହାଜିର। ରାଜଧାନୀରେ ଗ୍ୟାଙ୍ଗଷ୍ଟର ରିଟର୍ଣ୍ଣସ। ବଟି ମାଗି ଗିରଫ ହେଲେ ପୁରୁଣା ଡନ୍ ରାଜା ଆଚାର୍ଯ୍ୟ। ଜୋରଦାର ହେଲା କମିଶନରେଟ୍ ପୋଲିସର ଦାଦା ବଟିକୁ ନା ଅଭିଯାନ। ତଡ଼ିପାର କରିବାକୁ ପ୍ରସ୍ତୁତି। ଲାଗୁ ହୋଇପାରେ ଜାତୀୟ ନିରାପତ୍ତା ଆଇନ। ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ବାଲେଶ୍ୱର ବିଜେଡିରେ ମିଶିଲେ ଆଗଧାଡ଼ିର ନେତା ଏବଂ କର୍ମୀ। ସେପଟେ କଟା ଘାରେ ଚୂନ ମାରିଲା କଂଗ୍ରେସ। ବିଜେପିକୁ ପ୍ରଶ୍ନ, କୁଆଡ଼େ ଗଲା ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଶ୍ରୁତି? ଦୁଇ ଆସନରେ ପ୍ରସଙ୍ଗ ଧରି ବୁଲୁଛନ୍ତି ନେତା। ବିଜେଡିର ପୁଞ୍ଜି ଲୋକଙ୍କ ଆସ୍ଥା। କାହାକୁ ମିଳିବ କରୋନା ଟିକା? ସରକାରଙ୍କ ଆଗୁଆ ପ୍ରସ୍ତୁତି। ପ୍ରଥମେ 30 କୋଟି ଲୋକଙ୍କୁ ଡୋଜ୍ ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ। ସଂକ୍ରମଣ ସାନ୍ଦ୍ରତାକୁ ଗୁରୁତ୍ୱ। ଟପ୍ ଲିଷ୍ଟରେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଏବଂ ବୟସ୍କ। ପୁଣେ ସିରମ୍ ଇନଷ୍ଟିଚ୍ୟୁଟକୁ ଦିଆଗଲା ସୂଚନା। ଆରମ୍ଭ ହେଲା ନବରାତ୍ରି। ରାଜ୍ୟର ସମସ୍ତ ଶକ୍ତିପୀଠରେ କଟକଣା ଭିତରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ। 9 ଦିନ ଧରି ବିଭିନ୍ନ ବେଶରେ ଦର୍ଶନ ଦେବେ ଦେବୀ। ଯାଜପୁରରେ ଚାଲିଲା ବିରଜା ରଥ। ପୁରୀରେ ଆଜିଠୁ ଶ୍ରୀଜୀଉଙ୍କର ଗୁପ୍ତ ଗୁଣ୍ଡିଚା। ଭୋକ ତାଲିକାରେ ଭାରତର ପେଟ ଖାଲି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 94 ର୍ୟାଙ୍କରେ ଭାରତ। 14% ଲୋକ କୁପୋଷଣର ଶିକାର। ଶିଶୁଙ୍କ ମୃତ୍ୟୁହାର 3.7%। ଆମଠାରୁ ପାକିସ୍ତାନ, ବାଂଲାଦେଶ, ନେପାଳର ସ୍ଥିତି ଭଲ। ଏବଂ ଅପସରିଗଲା ଅପବାଦର ବାଦଲ, ଉଇଁଲା ସୁନାମର ସୁରୁଜ। ରାଉରକେଲା ନାଲା ରୋଡର ଗୌରବ ଫେରାଇ ଆଣିଲେ ନିଟ୍ ଟପର ସୋଏବ ଅଫତାବ। ଦିନେ ସିମି ଆତଙ୍କୀଙ୍କୁ ଲୁଚାଇ ରଖିବା ଅଭିଯୋଗରେ ନଇଁ ଯାଇଥିଲା ସ୍ଥାନୀୟ ବାସିନ୍ଦାଙ୍କ ମୁଣ୍ଡ।